ମୁଁ ଏବେ ପୁରା ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଝିଅମାନଙ୍କୁ ଆଗ ଗଧେଇଲି, ତାପରେ ମୁଁ ଗାଧେଇଲି। ଏବେ ତା ବାବା ଯାଇଛନ୍ତି ଗାଧେଇବା ପାଇଁ। ଆଉ କିଛି କାମ ନାହିଁ, କିଛି କାମ ନାହିଁ ବୋଲିକି ମାନେ ବହୁତ ଲେଟ୍ ହେଇଗଲା। ତଥାପି 2 ଘଣ୍ଟା 3 ଘଣ୍ଟା ଲାଗିଗଲା ରୁମ୍ ସଫା କରିବା ପାଇଁ। କ'ଣ ହେଲା ମା? କ'ଣଟା ଏ ଖାଇବା ମାଗୁଛି। ଆଉ ଏଇଠି ଆମର ପଡ଼ୋଶୀ ମାନେ ସେ ଦିଦି ଜଣେ ଖାଇବା ବନେଇକି ଦେଇଛନ୍ତି, ତ ଇଏ ଦେଖିଦେଇଛି, ସେ ମାଗୁଛି, ବାର ବାର ମାଗୁଛି। ଏଇଠି ସବୁ ଖାଇବା ଅଛି, ଥୁଆ ହେଇଛି। ହଁ, ଦଉଛି ଦଉଛି। ବାର ବାର ସେ ଖାଇବା ମାଗୁଛି, ଚିପ୍ସ ମାଗୁଛି। ନିଅ, ତାକୁ ବହୁତ ପସନ୍ଦ ଆସିଗଲା ଆଳୁ ଚିପ୍ସ, ଟେଷ୍ଟି। ଆଉ ଏଇଠି ହିଁ ହାତ ବଢ଼େଇ ବଢ଼େଇ କାନ୍ଦୁଛି ଆଉ ମାଗୁଛି। ବହୁତ କିଛି ବନେଇକି ଦେଇ ଦେଇଛନ୍ତି। ଦେଖ ମାମା, କ'ଣ କ'ଣ ବନେଇଛନ୍ତି ଦେଖିବା। ମିଠା ଦେଇଛନ୍ତି, ରସଗୋଲା। ମାମା, ଓହ୍ଲାଉ ନା, ତଳେ ଓହ୍ଲାଉ, ଇଏ ଛାନିଆ ହେଇଯାଉଛି ଝିଅ। ଏଠି ରୁଟି ଦେଇଛନ୍ତି ଆଉ ଆଳୁ ଚିପ୍ସ ଦେଇଛନ୍ତି, ପିଆଜ। ଆଉ ଏଇଠି ଅଛି ଭାତ। ବାପରେ, କେତେ ସାରା ଭାତ! ଆଉ ଡାଲମା ଦେଇଛନ୍ତି। ଏଇଠି କ'ଣ ଅଛି? ଏଠି ଚିକେନ ଦେଇଛନ୍ତି। ଆଉ ଛୁଆମାନେ କେମିତି ହଉଛନ୍ତି ଖାଇବା ପାଇଁ ଦେଖିକି ଦେଖନ୍ତୁ। ପଡ଼ିଯିବୁ ମା। ମୁଁ ଯାଉଛି ୟାଙ୍କ ଆଗ ଖୁଆଇ ସାରେ, ତାପରେ ଦେଖନ୍ତୁ କେମିତି ହେଉଛନ୍ତି। ଦି ଝିଅ ପୁରା ଚଢ଼ି ଯାଇଛନ୍ତି ଖାଇବା ଦେଖିକି। ଆଉ ଆମର ଖିଆପିଆ ସରିଗଲା। ତାପରେ ଖିଆପିଆ ସାରିକି ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି ଆଉ ସାନ ଝିଅକୁ ଶୁଆଇଦେଲି। ବଡ଼ ଝିଅ ବି ଶୋଇଥିଲା, କିନ୍ତୁ ସେ ଉଠି ପଡ଼ିଲାଣି। ମୁଁ ଟିକେ ରେଷ୍ଟ ନେଲି। ତାପରେ ଆଉ ଘରୁ କ'ଣ କ'ଣ ମା ଦେଇଛି ଆଉ ଘରୁ ମୁଁ କ'ଣ କ'ଣ ଆଣିଛି, ମା ମୋର କ'ଣ କ'ଣ ଦେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପଣସ ଆଣିଛି ଘରୁ, ଦେଖନ୍ତୁ। ଆଉ ନେଇକି ଆସିଛି ଅଧିକା। ମା କହୁଥିଲା କି ଚାରିଟା ଖଣ୍ଡେ ନେଇକି ଯା, କିନ୍ତୁ ଖରାପ ହେଇଯିବ ବୋଲିକି ମୁଁ ଆଣିଲି ନାହିଁ। ତାପରେ ଅମୁଲ ଏପଟେ ବହୁତ କମ୍ ମିଳେ ଅମୁଲ ପାଉଡ଼ର, ତ ମୁଁ ସେଥିପାଇଁ ଦୁଇଟା ନେଇକି ଆସିଛି। ଆଉ ଗୋଟେ ଛିଣ୍ଡା ହେଇଛି, ସେଇଟା ଆଉ ଟ୍ରେନରେ ହିଁ ମୁଁ ଛିଣ୍ଡେଇଥିଲି, ତ ସେଇଟା ଅଲଗା ରଖା ହେଇଛି। ଆଉ ଦାଲିଆ ନେଇକି ଆସିଛି, ଦେଖନ୍ତୁ ଦୁଇଟା। ଆଉ ସେପଟେ ପୁରା ଫ୍ରେଶ୍ ମିଳେ ତ ଗାଁ ଆଡ଼େ, ତ ମୁଁ ସେଥିପାଇଁ ଦୁଇଟା ଦାଲିଆ ନେଇକି ଆସିଛି। ଆଉ ଇଆଡ଼େ କ'ଣ ହେଉଛି ନା, ଯେଉଁ ଦାଲିଆ ଗୁଡ଼ା ମିଳେ, ମାନେ ସେଠି ସେଇ ଧାନ ଯେଉଁ ଟାଇପ୍ର ରହିଯାଏ, ତ ମୋତେ ଭଲ ଲାଗେନି, ସେଥିପାଇଁ ବହୁତ ବାଛିବା ପାଇଁ ପଡ଼େ। ତ ମୁଁ ଗାଁରୁ ନେଇକି ସେଥିପାଇଁ ଆସିଛି। ଆଉ ସୋୟାବିନ୍ ନେଇକି ଆସିଛି 1 କେଜିର, ଦେଖନ୍ତୁ, ସୋୟାବିନ୍ 1 କେଜିର। ଆଉ ଏଇଠି ଦେଖନ୍ତୁ, ଆମ୍ବୁଲ ନେଇକି ଆସିଛି ଘରୁ, ଆମ୍ବୁଲ ନେଇଛି। ତାପରେ ମିକ୍ସଚର୍ ଦୁଇଟା ପ୍ୟାକେଟ୍ ଅଣାହେଇଛି, ଗୋଟେ ଦିଆହେବ ଭାଇଙ୍କୁ, ଗୋଟେ ମାନେ ଏଇଠି ଆଙ୍କର ସାଙ୍ଗକୁ। ତାପରେ ଏଇଠି ହେଉଛି ଦେଖନ୍ତୁ ମା, ମୁଁ କହିଲି କି ଏ ଗଛର ଆମର ମାନେ ବାଡ଼ି ଗଛର ତେନ୍ତୁଳି ଆଉ ପୁରା ଫୁଲ୍ କରିଦେଇଛି। ଦେଖନ୍ତୁ କେତେ ସାରା ତେନ୍ତୁଳି। ମା କହିଲା କି ନେଇଯା, ସେଠି ଆଚାର ବନେଇବୁ, ତାରି ହିଁ ପ୍ୟାକ୍ କରିକି ଦେଇଛି। ତାପରେ ଆଉ ଏଇଠି ଅରୁଆ ଚାଉଳ ଦେଇଛି। ଏପଟେ ତ ମାନେ ଅରୁଆ ଚାଉଳ ଗାଁ ସହିତ ଯେମିତି ମିଳେ ସେମିତି ମିଳେ ନାହିଁ, ସେଥିପାଇଁ ଅରୁଆ ଚାଉଳ ଆଣିଛି। ତାପରେ ଏଠି ମୋ ଭଉଣୀ ଚୁନା କରିଦେଇଥିଲା, ଦେଖନ୍ତୁ, ମୁଁ ଚୁନା ନେଇକି ଆସିଛି। ଚୁନାକୁ ପୁରା ଶୁଖେଇକି ନେଇକି ଆସିଛି। ଆଉ ଯେଉଁ ମୁଁ ରଖିଛି ଯେଉଁ ମିକ୍ସିଟା ନା ମାନେ ଗ୍ରାଇଣ୍ଡରଟା, ସେଇଟା ଏତେ ଭଲ ଭାବରେ ହୁଏ ନାହିଁ ଚୁନା, ତ ସେଥିପାଇଁ ମୁଁ ଚୁନା କରିକି ନେଇଛି, ଚାଉଳ ଚୁନା ନେଇକି ଆସିଛି। ଆଉ ଏଇଟା ହେଉଛି ବଡ଼ି ନେଇକି ଆସିଛି, ଦେଖନ୍ତୁ, କେଉଁଝରରୁ ବଡ଼ି। ଘଟଗାଁ ଯେତେବେଳେ ଯାଇଥିଲି, ତ ସେତେବେଳେ ମୁଁ ରାସ୍ତାରେ ସେ କେଉଁଝରରୁ ନେଇକି ଆସିଥିଲୁ ବଡ଼ି। ଅଧା ଖାଇ ଦେଇଥିଲା ଆଉ ଅଧା ନେଇକି ଆସିଛି। ଆଉ ଏଇଠି ହେଉଛି ପିଠା, ଦେଖନ୍ତୁ, ଆରିସା ପିଠା। ଭାଙ୍ଗି ଭୁଙ୍ଗା ଗଲାଣି ଅଧା, ଦେଖନ୍ତୁ ଭାଙ୍ଗି ଗଲାଣି। ଆଉ ଏଠି ଅଛି କିଛି, ମୁଁ କାଢ଼ି ନାହିଁ, ଭାଙ୍ଗି ଗଲାଣି। କ'ଣ ପାଇଁ ନା ପୁରା ପ୍ୟାକିଂ ହେଇକି ଆସିଲା ତ ପୁରା ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି, ଦେଖନ୍ତୁ କେମିତି। ଏସବୁ ଜିନିଷ ନେଇକି ଆସିଛି ଘରୁ, ଦେଖନ୍ତୁ, ମା ହିଁ ତାର ପ୍ୟାକିଂ କରିଦେଇଛି ଏସବୁ। ଆଉ ଏଠି ଦେଖନ୍ତୁ, ମାନେ ଆମେ ରାସ୍ତାରେ ଆସିଲା ବେଳକୁ କିଛି ରାସନ ସାମାନ ନେଇକି ଆସିଯାଇଛୁ। ତ ଡାଲି ଆଣିଛି, ଏଇ ଡାଲିଟା ଜଲ୍ଦି ହୁଏ, ତ ସେଥିପାଇଁ ମୁଁ ନେଇକି ଆସିଛି କେଜିଏ। ଆଉ ଅଏଲ୍ ଗୋଟେ ଅଣା ହେଇଛି, ତାପରେ ବ୍ରେଡ଼୍ ଗୋଟେ, ଝିଅ ଭଲ ପାଏ ତ ବ୍ରେଡ଼୍ ଖାଇବା ପାଇଁ, ତ ସେଥିପାଇଁ ବ୍ରେଡ଼୍ ଅଣା ହେଇଛି। ତାପରେ ମସଲା ପାଉଡ଼ର କିଛି ଅଣା ହେଇଛି, ଜିରା ପାଉଡ଼ର। ଜିରା ପାଉଡ଼ର ମିଳିଲାନି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଅଣା ହେଇଛି। ଆଉ ଗୋଟେ ଲୁଣ ଅଣା ହେଇଛି। ଆଉ ଏଇଟା ହେଉଛି ନା ତ ଖରା ଦିନ ସରବତ ଫରବତ ବନେଇବା ପାଇଁ ଏଇଟା ଷ୍ଟ୍ରବେରୀର ଗୋଟେ ସରବତ ଇଏ କରାହେବ, ଲସି ଫସି ବୋଲିକି ଗୋଟେ ନେଇ ଆସିଛି ଦେଖିଲି ବେଳକୁ। ତାପରେ ଏଇଠି ଚାଉଳ ଆମେ ଗୋଟେ ମାନେ ପ୍ୟାକେଟ୍ ନେବା ପାଇଁ ଚାହୁଁଥିଲୁ ଚାଉଳ ବଏଲ୍ ବାଲା, କିନ୍ତୁ ଦୋକାନଟା ସରିଯାଇଥିଲା, ସେଥିପାଇଁ 5 କେଜି ଚାଉଳ ନେଇକି ଆସିଛୁ। ଆଉ ପରେ ନେଇକି ଆସିବେ, ଇଏ ଯିବେ ମାର୍କେଟ, ପୁରା ପ୍ୟାକେଟ୍ ଗୋଟେ ନେଇକି ଆସିବେ। ଏ ଥିଲା ଆଜିର ଆମର। ଆଉ ଗୋଟେ ଏଠି ଅଳେଇଚ ପାଉଡ଼ର, ମାନେ ପାଉଡ଼ର ନୁହଁ, ଅଳେଇଚ ପ୍ୟାକେଟଟା, ଅଳେଇଚ ଅଛି। ଆଉ ଦିନ ବେଳେ ଝିଅ ଖାଇଲା ନାହିଁ, ଯେଉଁ ଦେଇଥିଲେ ଖାଇବା ଭାତ ତରକାରୀ, ସେ ଜମାରୁ ବି ଖାଇଲା ନାହିଁ। ତାପରେ ମୁଁ ତା ପାଇଁ ପିଠା କରିଲି, ଆଉ ପିଠା ଖାଇଥିଲା 3ଟା 4ଟା ପାଖାପାଖି। ତାପରେ ମୁଁ ଏଇଟା ରାତିରେ ଖାଇବା ବନେଇଲି, ଚିକେନ୍ ଆସିଲା, ତାପରେ ଡାଲି ଆଉ ଚିକେନ୍ କଷା କରିଥିଲି। ଆଉ ରାତିରେ ଯାଇକି ଭାତ ଡାଲି ଖାଇଛି ଆଉ ଚିକେନ୍ ସହିତ ଭାତ ଖାଇଲା। ଏବେ ଆମେ ଖାଇବୁ। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି, ବାଏ। ଆଉ ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିବି।